ଆଜି ମୁଁ ଦୋକାନରେ ପହଞ୍ଚିବା ମଧ୍ୟରେ ଏତେ କମ ସମୟ ଭିତରେ ଏତେ ଗୁଡେ ସିଙ୍ଗଡ଼ା ବିକ୍ରି ହୋଇଯାଇଥିବ, ତାହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ପ୍ରଥମେ ବେଲି ବାଲି କରି ସିଙ୍ଗଡ଼ା ପ୍ରସ୍ତୁତ କରିଦେଇ ଦୋକାନକୁ ପଠେଇ ଦେଇଥିଲି। ତାପରେ ରୋଲ ତିଆରି କରି ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡ଼ିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଏପଟ ସମୟ ଦେଖିଲି 5:30 ବି ବାଜିନି, ଏପଟ ଅଧାରୁ ଅଧିକ ସିଙ୍ଗଡ଼ା ସରି ପୁରା ଖତମ ହୋଇଯାଇଥିଲା। ଦେଖିଲି ଆଜି ଟିକେ ସିଙ୍ଗଡ଼ାର ଅଧିକ ଡିମାଣ୍ଡ ଥିବା ହେତୁ ସିଙ୍ଗଡ଼ା ଏବଂ ରୋଲକୁ ମିଶେଇ ଦେଇ ଛାଣିବାରେ ଲାଗି ଯାଇଥିଲି। ସେଇ ସମୟରେ ଭାଇନା ଜଣକ ଆସିଲେ। ଠିକ ସେଇ ସମୟରେ ନାଲି ରଙ୍ଗିଆ ସାର୍ଟ ପିନ୍ଧି ଭାଇ ଜଣକ ଆସିଲେ, ଯିଏକି ମତେ ସିଙ୍ଗଡ଼ା ହବ କି ବୋଲି ପଚାରିଲେ। ମୁଁ କହିଲି, ସିଙ୍ଗଡ଼ା ପଡ଼ିଛି, ବାହାରିଲେ ଦେଇଦେବି, ଟିକେ ଜଗି ଦିଅ। ତାପରେ ପ୍ରଥମରୁ ଆସିଥିବା ଭାଇନା ଜଣକ ମତେ 50 ଟଙ୍କା ବଢେଇ ଦେଇ କହିଲେ, ପିଆଜି, ସେଗଡାଲ ଆଉ ଡାଲି ବରା ମିଶେଇ ଦେଇ ମତେ 50 ଟଙ୍କାର ପାର୍ସଲ କରିକି ଦେଇଦିଅ। ଭାଇନା ଜଣକ ଯାହା ମତେ ପାର୍ସଲ କରିବାକୁ କହିଥିଲେ, ତାହାଙ୍କୁ ତା ପାର୍ସଲ କରିକି ଦେଇ ସାରିଲା ପରେ ତେଲ କଢେଇରେ ପକେଇଥିବା ସିଙ୍ଗଡ଼ା ଏବଂ ରୋଲକୁ ଛାଣି ଦେଇ ଭାଇ ଜଣଙ୍କୁ ସିଙ୍ଗଡ଼ା ଚାରିଟା ପାର୍ସଲ କରିକି ଦେଇଦେଲି। ତାପରେ କଞ୍ଚା କଦଳୀକୁ କାଟି ତାକୁ ବେସନରେ ବୁଡେଇ ଦେଇ କଞ୍ଚା କଦଳୀ ଭାଜି ଛାଣିବାରେ ଲାଗି ଯାଇଥିଲି। ସେଇ ସମୟରେ ଭାଇନା ଜଣକ ଆସିଲେ, ଯିଏକି ମତେ ରୋଲ, ପିଆଜି ଆଉ ସିଙ୍ଗଡ଼ା ମିଶେଇକି 30 ଟଙ୍କାର ପାର୍ସଲ କରିବାକୁ କହିଲେ। ଭାଇନାଙ୍କ ପାଇଁ ରୋଲ ଗୋଟେ, ସିଙ୍ଗଡ଼ା ଦୁଇଟା ଆଉ ପିଆଜି ଦୁଇଟା ମିଶେଇ ଦେଇ 30 ଟଙ୍କାର ପାର୍ସଲ କରିକି ଦେଇଦେଲି। ତାପରେ ପ୍ରଥମରୁ ପକେଇଥିବା କଦଳୀ ଭାଜି ଗୁଡ଼ିକୁ ଛାଣି ଦେଇ ଏଇ ଭାଇ ଜଣକୁ କଦଳୀ ଭାଜି ତିନିଟା ଆଉ ପିଆଜି ଗୋଟେ ମିଶେଇ ଦେଇ 20 ଟଙ୍କାର ପାର୍ସଲ କରିକି ଦେଇଦେଲି। ତାପରେ ଦେଖିଲି ଏଠି ପ୍ରଥମେ ସିଙ୍ଗଡ଼ା ଥାଳି, ତାପରେ ପିଆଜି ଥାଳି ଏବଂ ତାପରେ ରୋଲ ଥାଳି ସରି ପୁରା ଚକମାଚୁର ହୋଇଯାଇଥିଲା। ତାପରେ ଦେଖିଲି ଶେଷକୁ ଅଳ୍ପ ଟିକେ ଜିନିଷ ବଳିକି ଯାଇଥିଲା। ଆପଣଙ୍କ ପଟେ ଏଇ ଜଳଖିଆକୁ କଣ କହୁଛନ୍ତି, ମତେ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ମୁଁ ଦୋକାନ ବନ୍ଦ କରି ଘରକୁ ଚାଲି ଆସିଥିଲି।